ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଆଜି ଉପକୂଳ ଛୁଇଁବାର ସମ୍ଭାବନା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। 11ଟି ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଫୋକସ୍ରେ ରାଜ୍ୟ ଓଡ଼ିଶା କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି 7 କେନ୍ଦ୍ରୀୟ ମନ୍ତ୍ରୀ। ବିଜେଡି କହିଲା କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ସଚିବାଳୟ ସ୍ତରୀୟ ହେବା ଉଚିତ। କଂଗ୍ରେସର ମତ କିଛି ଫରକ ପଡ଼ିବ ନାହିଁ। 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ। ଆୟୋଜିତ ରୋଡ୍ ଶୋରେ ସାମିଲ ହେବେ ନବୀନ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବାକୁ ଉଦ୍ୟମ। ଗତକାଲି ମୁମ୍ବାଇ ଗସ୍ତ କରିଛନ୍ତି ଏକାଧିକ ପ୍ରଶାସନିକ ଅଧିକାରୀ। ଭୟ ବଢ଼ାଉଛି ଅଜଣା ରୋଗ। ମାଲକାନଗିରି ଜିଲ୍ଲା ହଳଦୀକୁଣ୍ଡ ଗାଁରେ 12 ଜଣଙ୍କର ମୃତ୍ୟୁ, ଅନେକ ଆକ୍ରାନ୍ତ। ସେପଟେ ଜୟପୁର କାଣ୍ଡିକିଗୁଡ଼ା ଗାଁରେ ସପ୍ତାହକ ମଧ୍ୟରେ 3 ଜଣଙ୍କ ମୃତ୍ୟୁ। ଆତଙ୍କିତ ଲୋକେ। ଗାଁରେ ଲୋକଙ୍କ ରକ୍ତ ନମୁନା ସଂଗ୍ରହ ସହ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛି medical team. Brahmapur MKCG super speciality ବିଲ୍ଡିଂରେ ଲଗାତାର ସିଲିଂ ଖସିବା ଘଟଣା। ଘଟଣାର ତଦନ୍ତ ଜାରି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସମେତ ଜିଲ୍ଲାପାଳ, ବ୍ରହ୍ମପୁର ବିଧାୟକଙ୍କ ଜରୁରୀ ବୈଠକ। ସାମିଲ ହେଲେ ମହାନଗର କମିଶନରଙ୍କ ସହ ସମସ୍ତ ଅଧିକାରୀ। ଆଜିଠାରୁ ରାଣୀ ଏଲିଜାବେଥଙ୍କ ଅନ୍ତିମ ଯାତ୍ରା ଆରମ୍ଭ। ସମ୍ମାନର ସହ ବାଲମୋରାଲରୁ ଏଡିନବର୍ଗରୁ ନିଆଯିବ କଫିନ୍। 4 ଦିନ ପରେ ରାଜକୀୟ ସମ୍ମାନ ସହ ହେବ ଅନ୍ତିମ ସଂସ୍କାର।